ବାଣୀ ଅଛି, ମହାପୁରୁଷର ବାଣୀ ଅଛି, ଏ ହାତ ଥାଇକି ବା ଲାଭ ଯଦି ନ ଦେଲା କିଛି ଦାନ, ଏ ହାତ ଥାଇକି ବା ଲାଭ ଯଦି ନ ଦେଲା କିଛି ଦାନ, ଆଉ ଏ ପାଦ ଥାଇକି ବା ଲାଭ ଯଦି ନ ଗଲା ତୀର୍ଥସ୍ଥାନ, ଏ ହୃଦୟ ଥାଇକି ବା ଲାଭ, ଏ ହୃଦୟ ଥାଇକି ବା ଲାଭ ଯଦି ନାହିଁ କିଛି ଦିବ୍ୟ ଜ୍ଞାନ, ଆଉ ଏ ଜିହ୍ବା ଥାଇକି ବା ଲାଭ ଯଦି ନ ଉଚ୍ଚାରିଲା ତୁମେ ହରି ନାମ, ହରି ନାମ ହରି ମନ୍ତ୍ର କୋଟି ପୁଣ୍ୟର ଧନ। ହେଲେ ସେ ଜିହ୍ବାକୁ ଆହ୍ୱାନ କରି ଅଭିରାମ ପରମହଂସ କହିଛନ୍ତି, ହେ ରସସାରିକା ଜିହ୍ବା ମୋର ଦଧି ଦୁଗ୍ଧ ଲାଞ୍ଚ ଦେଲେ ଅପାର, ଥରୁଟେ ଥରୁଟେ ମାତ୍ର ଯିବା ଯିବା ବେଳେ ହରି ନାମ ଉଚ୍ଚାର। ପ୍ରିୟ ଦର୍ଶକ, ଯିବା ଆଜିର ପ୍ରୋଗ୍ରାମର ପ୍ରଥମ ପର୍ଯ୍ୟାୟ। ପ୍ରିୟ ଦର୍ଶକ, ଆଜିର ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ସେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଜିର ଏ ରାତି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆନନ୍ଦମୟ ହେଉ। ଏହା ହିଁ କଳିଙ୍ଗ ପରିବାର ତରଫରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣମାନେ ପ୍ରାର୍ଥନା। ଆଜ୍ଞା, ଗୋଟେ ଛୋଟିଆ କଥା ଅଛି ବନ୍ଧୁ, ଆପଣଙ୍କ ମୁଁ ହୁଏ, ଆପଣଙ୍କ ମୁଁ ହୁଏ ଗୋଟେ କିଛି ନା କିଛି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଆଜ୍ଞା ଭଗବାନଙ୍କୁ ଡାକନ୍ତି ଆଉ ଭଗବାନଙ୍କ ନାମକୁ ନିଅନ୍ତି, ଭଗବାନଙ୍କୁ ବି ଆଶୀର୍ବାଦ ମାଗନ୍ତି। ସେମିତି ଆଜ୍ଞା ଆମର ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ଆମେ ଆପଣମାନଙ୍କୁ ଆଶୀର୍ବାଦ ମାଗୁଛୁ, କାହିଁକି ନା ଜଣେ କଳାକାର ପାଇଁ ତା ଦର୍ଶକ ହେଉଛନ୍ତି ଭଗବାନ। ଆଉ ସେ ଆଶୀର୍ବାଦ ହେଇଯାଉଛି ଆପଣଙ୍କ ହାତରେ ଟିକେ ଜୋରଦାର କରତାଳି। ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ସମସ୍ତ ଯିବା ସେ ମନ୍ଦିର ନିକଟକୁ, ଯାହାଙ୍କ ମନ୍ଦିର ସୁମନ୍ଦିର, ଯାହାଙ୍କ ଲେଖ ପତିତ ପାବନ ଲେଖ, ଆଉ ଯାହାଙ୍କ ଚରଣରେ ସରଖ ବାଣୀ, ଯାହାଙ୍କ ଶ୍ମଶାନକୁ ବୈକୁଣ୍ଠ, ସେ ହେଉଛନ୍ତି ଜଗତନାଥ ଜଗନ୍ନାଥ, ହର୍ତ୍ତା କର୍ତ୍ତା ଦୈବ ବିଧାତା। ପ୍ରିୟ ଶୁଣନ୍ତୁ, ପ୍ରୋଗ୍ରାମର ପ୍ରଥମ ପର୍ଯ୍ୟାୟ ସେଇ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆସନ ଶୁଣିବା ଗୋଟେ ସୁପର ଭକ୍ତି ଭଜନ। ଭଜନ ହେଉଛି ଶହେଟି ଗଙ୍ଗାର ମିଳନ ଯୋଉଠି ନରେନ୍ଦ୍ର ପୋଖରୀ। ଦର୍ଶକ, ଏହି ଭକ୍ତି ପରିବେଷଣ କରୁଛନ୍ତି ଅନୁଷ୍ଠାନ ମାଷ୍ଟର ସିଙ୍ଗା ମିଷ୍ଟର ସନ୍ତୋଷ କୁମାର। ଆସନ୍ତୁ, ପ୍ରୋଗ୍ରାମର ପ୍ରଥମ ପର୍ଯ୍ୟାୟ ମିଷ୍ଟର ସନ୍ତୋଷ କୁମାର କଣ୍ଠରେ ଶୁଣିବା ଗୋଟେ ସୁପର ଜଗନ୍ନାଥଙ୍କ ଭକ୍ତି ଭଜନ। ଭଜନ ହେଉଛି ଶହେଟି ଗଙ୍ଗାର ମିଳନ ଯୋଉଠି ନରେନ୍ଦ୍ର ପୋଖରୀ। ସେ ପ୍ରୋଗ୍ରାମର ଫାର୍ଷ୍ଟ ଆଇଟମ।